ନମସ୍କାର, DuteeChand TV କୁ ସ୍ୱାଗତ କରୁଛି ମୁଁ Madhusmita. ଆଜି ହେଉଛି ଦୌଡ଼ରାଣୀ ଦୂତୀଚାନ୍ଦଙ୍କର ଶୁଭ ଜନ୍ମଦିନ। ଏ ଅବସରରେ ମୋ ତରଫରୁ, ସମଗ୍ର team ତରଫରୁ, ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଦୂତୀଚାନ୍ଦ ମ୍ୟାଡମଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ତେବେ ଏ ଅବସରରେ ତାଙ୍କର ଜନ୍ମଦିନକୁ ସେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ତେବେ ନଜର ପକାନ୍ତୁ ଏ ସମ୍ପର୍କିତ ଖବର ଉପରେ। ଆଜି ଦୌଡ଼ରାଣୀ ଦୂତୀଚାନ୍ଦଙ୍କର ଶୁଭ ଜନ୍ମଦିନ। ତେବେ ଏ ଅବସରରେ ତାଙ୍କର ଜନ୍ମଦିନକୁ ସେ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। Jajpur ଜିଲ୍ଲା ଧର୍ମଶାଳା block ପଲାର ଗ୍ରାମରେ ଥିବା DuteeChand Sports Foundation of India ଏକାଡେମୀରେ ଥିବା କୁନି କୁନି କ୍ରୀଡ଼ାବିତ୍ ପିଲାଙ୍କ ସହ ନିଆରା ଢଙ୍ଗରେ ଜନ୍ମଦିନ ପାଳିଲେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ doctor ଦୂତୀଚାନ୍ଦ। ଏ ଅବସରରେ ସକାଳେ କୁନି କୁନି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ, ଅଣ୍ଡା, କଦଳୀ, Puri, ଆଳୁ ମଟର ତରକାରୀ ଖାଇବାକୁ ଦେବା ସହ ସବୁ ପିଲାଙ୍କୁ biscuit ବଣ୍ଟନ କରିଥିଲେ। ତାଙ୍କ ଜନ୍ମଦିନରେ ଦୂତୀଚାନ୍ଦଙ୍କ ସହ ସାଙ୍ଗସାଥୀ ଉପସ୍ଥିତ ରହି ପିଲାଙ୍କୁ ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। Dutee କୁନି କୁନି ପ୍ରତିଭାମାନଙ୍କ ସହ ସମୟ ବିତାଇ ବହୁତ ଖୁସି ଅନୁଭବ କରିଥିଲେ।
ନମସ୍କାର। ଆଉ ଯେଉଁମାନେ ମୋତେ ଆଜି ଶୁଭେଚ୍ଛା ପ୍ରଦାନ କରିଛନ୍ତି, wish କରିଛନ୍ତି, ମୋ ତରଫରୁ ଅଶେଷ ସମସ୍ତ ଧନ୍ୟବାଦ। ଆଉ ବିଶେଷ କରି ମୁଁ ତ ପ୍ରତିବର୍ଷ ଭୁବନେଶ୍ୱରରେ ମୁଁ ଜନ୍ମଦିନ ପାଳନ କରେ ଆଉ ମୋର ଅତିଥିମାନଙ୍କୁ ନିମନ୍ତ୍ରଣ କରେ। ମୋ ସାଙ୍ଗସାଥି, ମୋ ପରିବାର ବର୍ଗ ସମସ୍ତେ ଆସନ୍ତି। କିନ୍ତୁ ପ୍ରଥମ ଥର ମନ ଭିତରେ ଆସିଲା କି ସହରାଞ୍ଚଳରେ ତ ଅନେକ ମାନେ ଜନ୍ମଦିନ ପାଳୁଛନ୍ତି, ମୁଁ ବି ବହୁତ ଥର ପାଳିଛି। ଏଥର ଭାବିଲି କି ମୋ ଗ୍ରାମାଞ୍ଚଳରେ ମୋର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ମୁଁ ତାଙ୍କ ସହିତ ମୋ ଜନ୍ମଦିନ ପାଳିବି। ସେଇ ଉଦ୍ଦେଶ୍ୟରେ ମୁଁ ଆଜି ମୋ ନିଜ ଗାଁ ପଲାରରେ ମୋର କୁନି କୁନି ଛୁଆମାନଙ୍କୁ ଡାକି ତାଙ୍କୁ ସକାଳୁ ତାଙ୍କୁ tiffin ବ୍ୟବସ୍ଥା କରିଥିଲି। ତାଙ୍କୁ tiffin ଖାଇବାକୁ ଦେଲା ପରେ ତାଙ୍କୁ cake cutting କରିଥିଲି ଛୁଆମାନଙ୍କ ସହିତ। ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ପାଖାପାଖି 100 ପିଲା ଆସିଥିଲେ ଆଉ ସମସ୍ତେ ମୋତେ ଦିଦି ଡାକିକି ମୋତେ ଯେଉଁ ଭଲ ପାଇବା ଦେଲେ, ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଜି ମୋ ଦିନଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ କୁନି ପିଲାଙ୍କ ସହିତ ଆଜି ମିଶି ପାରିଛି। ସେମାନେ ଆଜି ମୋ ସହିତ ଅଛନ୍ତି, ମୋ ପରିବାର ବର୍ଗମାନେ ମଧ୍ୟ ଅଛନ୍ତି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା କରିବି କି ଏଇଭଳି ଭଲ ପାଇବା ସମସ୍ତେ ଦେଇଥାନ୍ତୁ ମୋତେ। ମୁଁ ଆଗାମୀ ଦିନରେ Odisha ରାଜ୍ୟ ପାଇଁ ଆହୁରି ଅନେକ ଗୌରବ ଅର୍ଜନ କରେ, ଆଉ ଯେଉଁ ଇଚ୍ଛା ଶକ୍ତି ଅଛି ସମାଜ ପାଇଁ କାମ କରିବି ଭାବୁଛି, ତାହା ମୋତେ ଆଶୀର୍ବାଦ କରନ୍ତୁ, ଯାହା ସବୁ ସପନ ହେବ ମୋର ସତ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଉ ପୁଣି ଥରେ ମୋ ତରଫରୁ।
Bureau report, DuteeChand TV.